ଘର କାମ ଚାଲିଛି। ଦେଖନ୍ତୁ, ଆମେ ଉପରେ ଅଛୁ ବର୍ତ୍ତମାନ। ୱେଲ୍ଡିଂ ଘର ଚାଲିଛି।
ୱେଲ୍ଡିଂ କାଟା ଚାଲିଛି। ହଁ।
ଟିଣ କାଟା।
କାଟା ସାରି ଯାଇଛି। ବର୍ତ୍ତମାନ ଆମର ଘର କାମ ଚାଲିଛି।
ଦିଅ ତ ମୁଁ ଏଠି ବର୍ତ୍ତମାନ ଘର କାମ କରୁଛନ୍ତି।
ଟିକେ ପାଟି କର। ଇଆଡ଼େ ଦେଖ।
ଏଇଟା ବର୍ତ୍ତମାନ ସାଇ।
କାହିଁ ଦେଖାଉଛ? ଇଆଡ଼େ ଦେଖ। ଏଇଟା ଶୁଭମ, ଏଇଟା ରାହୁଲ।
ହାଇ।
ଇଆଡ଼େ କାମ କରୁଛନ୍ତି। ଏଇଟା ଆମର ଭାଉଜ। ଉପରେ ଉପରେ। ହେଁ, ବାବୁ କାନ୍ଦୁଛି, କାନ୍ଦରା ଉଲ କହୁଛି। ହଇ ଗୋ, କି ହେଲା? ବଦମାସ ହଉଛସ୍? ହେଁ, ମୁଁ ଯାଉଛୁ ର। କାନ୍ଦନା, ଚୁପ ଦେ।
ଆୟ।
ଚୁପଚାପ ଥା। ଉପରେ ଅଛୁ ପୁରା, ନାଇଁ ଦେଖୁଛସ୍?
This is my silent.
ଅଙ୍କିତ ହାଇରେ ଦାଦା ଆସିଲା।
ଆରେ ହାଣ୍ଡି ଉପରେ ବିଡ଼ି ରଖିବ ଆର ବିଡ଼ି।
ଛାତ ଉପରେ ନାଚୁଛି ଶୁଭମ।
ବାବୁ।
ଚୁପ ଦେ, କାନ୍ଦନ ନାଇଁ। ହୟ, ଚୁପ ଦେଇଥା, ପଡ଼ିଯିବେ ଏଠି ଉପର ଉଠିଲେ, ଜାଣସ୍ ନା?
ଦେଖ ଦିଅ, ମୁଇଁ
ର ର ର, ଧରା ଧରି ନାଇଁ।
ମୁଇଁ ହାଇଟି ଧରିବି, ତୁମେ ଆଜି।
ନାଇଁ, ମୁଇଁ ଏଠା ଦେଖାଉଛୁ। ଏଇଆଡ଼େ ଯାଅ, କେମିତି ଛାଉଣି କରୁଛ ଦେଖୁଛୁ। ପଡ଼ବ ସେମିତି, ଯାଇ ହେଲେ ଡେହ ନାହିଁ।
ଏଟା।
ସେମିତି ଉଠ ନାହିଁ ତ।
ଭାଇ।
ଇଆଡ଼େ ଗାଡ଼ି।
ଚଲ, ଏଠି ଆମର
ପି କରୁଛି ଇଆଡ଼େ।
ମୁଇଁ ଏଠି ସେତନି।
ଚଲ।
ଏଇଟା କି ଗାଡ଼ିଟା ବୋ? ଦେଖ ନା, ଦେଖ ଦେଖ।
ଇଟା ଦେସି ତେଲ।
ଏଇଟା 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 ଏଇଟା।
ଭାଇ।
ହାଇ।
NS।
ଏଇ।
ଏଇଟା।
କାନ୍ଦରା ନାଇଁ ହେଲେ ଇନା করে ଚୁପ।
ଏ ଦେଖ, ଇଆଡ଼େ ଜଡ଼ା ଗଛ କେତେ ବଡ଼ ହେଇଛି ଆମର, ନାଇଁ?
ଭାଇ।
ଆଗର ସବୁ ଅଲଗା ଦେଖିବି।
କୁଟା ଏକା ଯିବ ବେକାର ହେଇଗଲା। ଶୁଭମ, ତୁମର ବାଇଗଣ ଗଛ ଦେଖାଯାଉଛି ଆଜ୍ଞା। ଏ ଶୁଭମ, ବାଇଗଣ ଗଛରେ ବାଇଗଣ ନାହିଁ ଯେ ଦେଖାଯାଉଛି ଗୋଟେ ବି।
ବାଇଗଣ।
ପଚି ଯାଉଛି, ପଚି ଯାଉଛି।
ଖା लिया। चुरा के बेच दिया।
ସଫଲ खाता है, देखो।
ସଫଲ ତୁମେ ଖାଅ। ବୋକା। ହଇ ଗନ, ହଇ, ପଡ଼ିଆ ବି ଉଲୁଛୁ ଉଲୁଛୁ ଉଲୁଛୁ।
ଯା।
କହୁଛି ବାପା ପଡ଼ି ହେବେ, ଉଲି ଯା। ମୁଇଁ ସେଇ ଲାଗି ଉଲି ଯାଉଛୁ, ଏତ୍କି ନିଆର ଉପରେ ନାହିଁ। ଇଆଡ଼େ ଜଣେ କହୁଛି ଓ ଦେଖିଲା ହା।
ଭଲ ହଉଛି।
ଇଆଡ଼େ କାନ୍ଦୁଛି ଜଣେ, ଅଙ୍କିତ କାନ୍ଦୁଛି। ବାବା ଉଲି ଯା, କାନ୍ଦୁଛି। ହେଲା ବଢ଼ିଆ, ମଝିରେ ମଝିରେ ଫାଳା ହେଇଗଲା ଆଜବେଷ୍ଟରଟା ଏଇଟା ତ। ସାଙ୍ଗମାନେ ଦେଖୁଛନ୍ତି, ଇଏ ହେଉଛି ଆମର ଆଖପାଖର ଗଡ଼ା ବା ପଡ଼ିଆ। ଆଉ ଏଠି ଯେତେ ବଳଦ ସବୁ ଖୁଣ୍ଟା ଅଛି ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ଆମତୋଟା। ଆମ୍ବ ଗଛ ବହୁତ ଅଛି, ଆଗରୁ ବହୁତ ଥିଲା, ଏବେ ବହୁତ କମିଯାଇଛି। ଯେତେ ଗଛ ଥିଲା ସବୁ ଭାଙ୍ଗି ଯାଇଛି। ଆଉ ଏବେ ଛୋଟ ଛୋଟ ସେମିତି ଗଛ ବି ନାହିଁ, ସବୁ ମାନେ ବଡ଼ ଗଛ ଆଉ ବୁଢ଼ା ବୁଢ଼ା ଗଛ ସବୁ। ଏଇଟା ବଳଦ ସବୁ ଏଠି ଅଛନ୍ତି। ଆଉ ଇଆଡ଼େ ବି ବଡ଼ ପଡ଼ି ବଡ଼ ବହୁତ ଗଛ ଅଛି, ବୁଢ଼ା ବୁଢ଼ା ଗଛ ଭାଙ୍ଗି ଯାଉଛି। ତ ଏପଟେ ମୁଁ ଗାଧୋଇବା ପାଇଁ ଆସିଛି। ତ ଇଆଡ଼େ ବି ଦେଖୁଛନ୍ତି, ବଳଦ ସବୁ ଅଛନ୍ତି ଆଉ ଚରୁଛନ୍ତି ସମସ୍ତେ। ସବୁ ଯେତେ ଖୁଣ୍ଟା ହେଇଛି, ଖୁଣ୍ଟାରେ ବନ୍ଧା ହେଇଛି। ଏପଟେ ବି ଗଛ ଅଛି ଆଉ ଇଆଡ଼େ ଘେରା ଅଛି ସବୁ, ବାଉଁଶ ଗଛ ଅଛି। ଏପଟେ ଦେଖୁଛନ୍ତି ଆମର ଆମ୍ବ ତୋଟା, ବେଶୀ ବଡ଼ ନାହିଁ, ଆଗରୁ ବହୁତ ବଡ଼ ଥିଲା, ମାନେ ସେ ଦେଖାଯାଉଛି, ବହୁତ ଲମ୍ବା ଥିଲା ସେତେବେଳେ, ଆଉ ଏଇନା ମାନେ ଭାଙ୍ଗି ଭାଙ୍ଗି ଛୋଟ ହେଇଯାଇଛି ସବୁ ଆମ୍ବ ଗଛ। ଆଉ ଗଛ ଢଳି ଢଳି ମାନେ କମ, ବହୁତ କମି ଯାଇଛି। ଆଉ ସେପଟେ ଗାଁ ଲାଗିଛି। ଆଉ ମୁଁ ଗାଧୋଇବା ପାଇଁ ଯାଉଛି, ଏପଟେ ଆସୁଛି ଏ ରାସ୍ତାରେ, ଆଉ ହିଡ଼ ରାସ୍ତାରେ ଚାଲି ଚାଲି ଯାଉଛି ଗାଧୋଇବା ପାଇଁ। ଏପଟେ ଧାନ କଟା ହେଉଛି ବିଲରେ, ଆମର ଆରମ୍ଭ ହୋଇଯାଇଛି ଧାନ କଟା। ପାକି ଯାଇଛି ଅଧା, ଆଉ କାଟାକାଟି ବି ଚାଲିଛି ଅଧା। ହେଁ, ଦୁଇଟା ବିଲ୍ କାଟିଦେଲେ, ଟିକେ ବାକି ରହିଲା ନାଇଁ? ଏଇ ଗା କିଏ ନେଇଛନ୍ ଏ ବର୍ଷ? ହୟ ନାଇଁ କହୁଛୁ, ଏଇ ଧାର ଗା କିଏ ନେଇଛନ୍? ହାଇ ଧାର ହାଇ ସେଇ ସାନ ସାନ ବିଲ୍ ଗା ଇଗା। ହେଁ।
ଏଟା ସୁରୁ
ସୁରୁ ମୁଣ୍ଡରେ ହାତ ନେଇକରି ବସଲେ ଯେ।
ତ ଭାତ ଖାଇକେ ଯାଇଛନ୍, ଭାତ ଆଣି ନେମା ୟାର।
କିଏ? ଦୁଇଟା କାଟି ସାରିଦେଲେ ତେବେ। କରୁଥିଲି। ତେବେ ଗାଧେଇ ଗୁଧା କରି ବସିଛ ର, ମୁଇଁ ବି ଗାଧୁ କାମ କରୁଥିଲୁ, ଆଜବେଷ୍ଟର ଟିକେ ବସଉଥିଲୁ ଟିଙ୍କୁର। ଆର୍ କହୁଛୁ ଥରେ ଯଦି ଇନା କାମରେ ଲାଗିଥିବେ ଲାଗିଥିବେ, ମନେ ବି ନାଇଁ ହୁଏ ଭାତ ଖାଇବାର। ଇନା ତ ସାନ ହେଉଛି ନା ଦିନଟା, କିଛି ଜଣା ଯାଏ ନାହିଁ। ଦିନଟା କମିଗଲା ହୟ, ଆର୍ ରାତିଟା ବଡ଼ ହେଉଛି ନା। ଗାଧି ଦେବି କହୁଛୁ ଟିକେ, ଗାଧି କରି ଦେଖୁ ଦେଖୁନି ସାଙ୍ଗେ ସାଙ୍ଗେ ଦେଖ ଅଧା ଘଣ୍ଟା କଟିଗଲେ ଜାଣିପାରିଲିନି, ସେଇ ଉପରେ ନି ଥିନୁ ନା। ତାପରେ କହୁଛୁ ଭାତ ଖାଇକରି ଯାହା କରୁ ନାଇଁ କି। ଏଟା ଆମର ପୋଖରୀ, ଆଉ ଏଠି ଏବେ ଗାଧେଇବା। ଆଉ ଇଆଡ଼େ ବଳଦ ଅଛି, ଦେଖୁଛି। ଗହଳା ସାଙ୍ଗରେ ଦେଇଛ ଯେ ଗୋ, ଗହଳାଟା ସାଙ୍ଗରେ ଦେଇଛ ଯେ ନାଇଁ ଛନ୍ଦେଇ ହେବ। ଧପଟ ହେଇକି ନାଇଁ ଦୁଇଟା ହେଁ ହଡ଼ିଆ ଗା। ହୟ ତ ଆମର ଗା ବିକିଦେଲି, କି କରବେ, ସମ୍ଭାଳି ନାଇଁ ପାରନୁ ବେଳେ ଆର୍ ଟିକେ ବଡ଼ ହେନେ ନା ଦେଇଦେଲି। ଆର୍ 2-4 ହଜାର ଜିତେଇନି ବେଶୀ ଯେ କିଏ ସେଇ ପଇସାର ଦେଇକରି ରହିଲେ ବଗାଳ କରବାର ଲୋକ ନାଇଁ ହଉଛନ୍। ହଁ, ଗାଧି ଦିଅ ଟିକେ। ଇଆଡ଼େ କିଆଡ଼େ ଛୁଆ ଗା ଏଗାର ଝାଡ଼ା କରିଛନ୍ ନା କି, ତାର ବାସ୍ନା ହଉଛି ବେଡ଼େ ଜୋର। ଗାଧି ଆସନ୍ ଛୁଆ ଗା, କେଣେ ଆଡ଼େ କେଣେ ହଗି ଦେଇଥିବେ। କହୁଛୁ କେ ଛୁଆ ଗା ଇଆଡ଼େ କେଣେ ଝାଡ଼ା ଝୁଡ଼ୁ କରିଦେଇଛନ୍, କେଣ ବାସ୍ନା ହଉଛି ବେଡ଼େ ଜୋର। କେଣେ ଉଡ଼ା ମଟର ଦେଖାଯାଉଛି ଉପର ଆଡ଼େ, ଆହୁରି ଘାଟ ଘୁଟ ଘାଟ ଘୁଟ ଘାଟ ଘୁଟ ଶବ୍ଦ ହଉଛି ଯେ। ଗାଧି ଦେବା ଟିକେ। ହଁ। ଏଟା ତୋର ହଳିଆଟା ନାଇଁ କାକା? ତୋର ହଳିଆଟା ନି? ଆର୍ ହାଇଟା ଏଇଟାର ଜଳଟା। ଆର୍ ସେଇ ଆଡ଼େ ସେଟା କାହାର ବନ୍ଧା ଅଛି? ସେଟା କାଣା ଇହା ତପନ ମାନଙ୍କର ନାଇଁ? ଓ। ଆର୍ କେତେବେଳେ ଯାଇଛନ୍ ଘର?
ହଁ, ସେମାନେ ଜଣେ ସେମାନେ ବି ତ ଗାଧମେଇ ଖାଇମି।
ହଇ, ଗାଧମେଇ ଖାଇମେ ଟିକେ। ଆର୍ ଇଆଡ଼େ ଗୋରୁ ତୋର ତ ଦେଖିବେ ନାଇଁ ହେଲେ ତ କିଛି ନାଇଁ।
ନାଇଁ ସାରି ପାରମୁ।
ହଇ।
ଉପରେ ଉପରେ ନି କାଟୁଛ ନା ଟିକେ?
ଆର୍ ସେତିକି ଧାନ ଗଛ ଅଛି ଆର୍।
ବେଶୀ ଧାନ ଗଛ କା ବି ବେଶୀ ନାଇଁ ନି ଯେ, ସଫା ବି ନାଇଁ ନି ଯେ ନାଇଁ। ନହେଲେ ତ ତଳେ କାଟିଲେ ଘାସ ବି হয়, ମାନେ କୁଟା ବି ହବ ଅଳ୍ପ ସ୍ୱଳ୍ପ, ନାଇଁ ତ ନାଇଁ।
ଘାସ ହେଇଗଲେ ନାଇଁ ତଳେ କାଟବାର ଟା ଭଲ।
ଭଲ হয়। ଆର୍ ଘାସ ତ ଅନେକ ଅଛି ହିସାବରେ ଠିକ ନି, ତଳେ ତଳେ ନାଇଁ କାଟ ବେଶୀ, ଉପରେ ନି କାଟବାର ଭଲ। ଗାଧୋଇଗ ଟିକେ ର, ନହେଲେ ଭଲ ଲାଗବ କି ନାଇଁ। ଉଫ୍, ଏତେ ଜୋର ବାଜିଲି, ପଥରେ ବାଜିଗଲି ପଥରେ। କାହିଁ କାକା? ଜାମଝରି।
କାଟମୁ, ବୁହି ବାହାର କରମୁ।
ବୋହି ବାହାର କରତେନି, ସେଟା ପାଣି ଫାଣି ଅଛି ହେଲେ।
ପାଣି ଆଇରେ ତ ଚାଲକେ ମୁସ୍କିଲ ଏତିକି ଘାସ।
ହୁଁ, ଏ ପାଖାପାଖିକା ମାନେ ଟିକେ ଯୋଉ ହାଲକା ଧାନ କା ପାକିଗଲା ସବୁ। ହଁ, ଜାଗା ଟିକେ ଭାରି ଭାରିକା ଅଛି ନି। ଭାରି ଧାନ ଗା ସେଗା ଭଲ ହେଇନାହିଁ। ହଁ, ଫୁଟି ନାଇଁ ସାରିଛି ନା? ସେ ଫୁଟି ସାରିଛି, ଫୁଟି ସାରିଛି, ପାକି ନାହିଁ।
ସରିଯାଇଛି।
ସବୁ
କାଟକେ କାଟକେ ତଳଟା ହେଇଯିବ।
ହଁ।
ସେଟା କାଟକେ କାଟକେ ଏଗା ହେଇଯିବ।
ହୁଁ, ସେଇ ନାଳଧାର ଆଡ଼େ ଭଲ ସେଗା ନାଇଁ ପାକିଛି କେଣ? ଅଧା ନା ପାକିଛି ସିଆଡ଼େ ବି?
ପାକି ଯାଇଛି, ପାକି ନାଇଁ ହେଲେ ବି ସେଟା କାଟକେ ସାଣ୍ଟି କିଣି ହେଇଯିବ।
ହୁଁ। ହାଇ ଧାରଟା ବି କେଣ ଆମର, ମାନେ ହାଇ ଧାରଟା, ସେ ବଡ଼ବନ୍ଧ ଧାରଟା, ସେ ଧାରଟା ବି ପାକିଛି ବହୁତ। ହେଁ।
ଲାଇନଟା ଭବେଶ୍ୱର।
ସେଟା ଭବେଶ୍ୱର ନା? ହୁଁ। ହେଲେ ବି ପାକି ସାରି ଯାଇଛି ସେ ଧାରଟା, ଦେଖୁଛୁ ଢେରଗା।
ତାର ଏଇଠି ଦୁଇଟା ନା ତିନିଟା କିଆର ପାକି ଯାଇଛି।
ହୁଁ।
ସେଟା କାଟୁ କାଟୁ ଆର ବି ହେଇଯିବ, କାଟବି ହେବ।
ସେମିତି ନି ବଣା ହେଇଯିବେ, କେନ୍ ଧାରଟା କାଟିବି କହିବେ ଯେ ଏକାଥର ସବୁ ଧାନ ପାକିବା ବେଳେ। ହେଁ, ନିଜେ ବି କାଟକେ ଲାଗି କାତରି ଯିବେ, ଥକା ଲାଗିଯିବ ନା। ପଳାଙ୍କ କାକା।
ହଁ।
ତ ଫ୍ରେଣ୍ଡ, ଗାଧୋଇବା ସରିଯାଇଛି, ଏବେ ଘରକୁ ପଳେଇବା ଆଉ ଭାତ ଫାତ ଖାଇକରି ଆଉ ଥରେ ଡ୍ୟୁଟି କରିବା, ଟିକେ କାମ କରିବା। ଆଉ ସେପଟେ କାମ କରିବା ଟିକେ। ତ ଭିଡ଼ିଓ ଏତିକିରେ ବନ୍ଦ କରିବା।